ସମସ୍ତଙ୍କୁ ମୋର ନମସ୍କାର। ହଁ ସାଥୀ ଭଉଣୀମାନେ, ପ୍ରତ୍ୟେକ ଭିଡ଼ିଓରେ ମୋର ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ସାଥୀ ଭଉଣୀମାନଙ୍କର ଦାବି ଉପରେ, ହକ୍ ଉପରେ, ସରକାରଙ୍କୁ ସରକାରୀ ମାନ୍ୟତା ପାଇବା ଉପରେ ଯେଉଁ ବାର୍ତ୍ତା ଥାଏ, ତାହା ତ ସମସ୍ତେ ଜାଣନ୍ତି। ଆଜି କିନ୍ତୁ ମୁଁ ସେସବୁ ପାର୍ଟକୁ ଯାଉନି। ଆଜିର ଭିଡ଼ିଓ ଟିକିଏ ସମ୍ପୂର୍ଣ୍ଣ ନିଆରା, କାହିଁକି ନା ଅଙ୍ଗନବାଡ଼ି କର୍ମୀ ସହାୟିକା ସାଥୀ ଭଉଣୀମାନେ ଦୈନନ୍ଦିନ ଜୀବନରେ ଯେଉଁ ସମସ୍ୟା ଯନ୍ତ୍ରଣା ଜର୍ଜରିତ ଭିତରେ ସମୟ କାଟୁଛନ୍ତି, ସେଇଥିରୁ କିୟଦଂଶ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଯାଉଛି। କାହିଁକି ନା ଆପଣାର ଲୋକମାନଙ୍କ ନିକଟରେ ନିଜର ଦୁଃଖ କଥା କହିଲେ, ସମସ୍ୟାର କଥା କହିଲେ ତାହା କିଛି ମାତ୍ରାରେ ଲାଘବ ହୋଇଥାଏ। ଆଉ ବହୁତ ସାଥୀ ଭଉଣୀମାନେ ମୋତେ ଯେଉଁ ସବୁ ପ୍ରଶ୍ନ ପଚାରିଛନ୍ତି, ସବୁ ପ୍ରଶ୍ନର ଉତ୍ତର ତ ଗୋଟେ ଗୋଟେ ଭିଡ଼ିଓରେ ଦେବାକୁ ସମୟ ହୁଏ ନା, ତେଣୁ ମୁଁ ବେଳେବେଳେ କିଛି କିଛି ଉତ୍ତର ତାକୁ ରଖିଥାଏ। ବହୁତ ସାଥୀ ଭଉଣୀମାନଙ୍କର ଏଇ ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ୟା ଭିତରେ ରଖିବି ଆଉ ସମସ୍ୟା ମଧ୍ୟ ରଖୁଛି। ହଁ ସାଥୀ ଭଉଣୀ ମାନେ, ପ୍ରଥମେ ସମସ୍ୟାକୁ ଯାଉଛି। ପ୍ରତ୍ୟେକ ମାସରେ ଯେତେବେଳେ 1 ତାରିଖ ହୁଏ, ଯେଉଁ ସାଥୀ ଭଉଣୀମାନଙ୍କର ଘର ଟାଉନ୍ ପାଖରେ, ଭଲ ଏରିଆରେ, ଯେଉଁଠି ନେଟୱାର୍କ ଆସୁଥିବା ଏରିଆରେ, ସାଥୀ ଭଉଣୀମାନେ ଯେତେବେଳେ ଅଣ୍ଡା ଛତୁଆ 1 ତାରିଖରେ ବାଣ୍ଟନ୍ତି, ସେମାନେ ଫେସ୍ କ୍ୟାପଚର୍ ଅତି ସହଜରେ କରିଦିଅନ୍ତି। ଆଉ ଯେଉଁ ସାଥୀ ଭଉଣୀମାନଙ୍କ ଘର ଓଡ଼ିଶାର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଥାଏ, ଯେଉଁଠିକି ନେଟୱାର୍କ ଆଦୌ ଯାଏନି, ଅପଡାଉନ୍ ହୁଏ, ସେଠି ମୋର ଅଙ୍ଗନବାଡ଼ି କର୍ମୀ ସାଥୀ ଭଉଣୀମାନେ 1 ତାରିଖ, 2 ତାରିଖ, 5 ତାରିଖ, 10 ତାରିଖ ଭିତରେ ମଧ୍ୟ ତାଙ୍କର ବେନିଫିସିଆରୀମାନଙ୍କର ଫେସ୍ କ୍ୟାପଚର୍ କରିପାରନ୍ତି ନାହିଁ। ଛତୁଆ ଅଣ୍ଡା ସିନା ବାଣ୍ଟି ଦିଅନ୍ତି, ହେଲେ ବାରମ୍ବାର ଯେତେବେଳେ ଫେସ୍ କ୍ୟାପଚର୍ କରନ୍ତି, ସେ "Try again, try again, not verified" ଏଇଭଳି ବିଭିନ୍ନ ପ୍ରକାର ଲେଖିଥାଏ, ତାହା ସବମିଟ୍ ନିଏ ନାହିଁ। ସାଥୀ ଭଉଣୀମାନେ କେତେ ବ୍ୟସ୍ତ ହୁଅନ୍ତି। ସରକାରଙ୍କୁ ମୁଁ ଏଇଠି ଗୋଟିଏ ଅନୁରୋଧ କରିବି, ଯେମିତି ଆମେ ମୋବାଇଲ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ, ନେଟୱାର୍କ ମାଧ୍ୟମରେ ଯେତେବେଳେ ଆମେ ଫୋନ୍ରେ ଯାହା ସହିତ କଥା ହେଉଛେ, ଯଦି କାହାକୁ କଲ୍ କରୁଛେ, ତାକୁ ତିନିଥର, ଚାରିଥର, ପାଞ୍ଚଥର କଲ୍ କରିଛେ ବୋଲି ସେଇ କଲ୍ରେ ରେକର୍ଡ଼ିଂ ରହୁଛି ଯେ ତିନିଥର ମିସ୍ କଲ୍ ହେଇଛି କିମ୍ବା ଚାରିଥର ମିସ୍ କଲ୍ ହେଇଛି। ସେଇଭଳି ଭାବରେ ଆଜି ମୁଁ ଏଇଠି ଆମର ମାନ୍ୟବର ଆଡ଼ିସନାଲ୍ ସେକ୍ରେଟାରୀ ମହୋଦୟ, ଯିଏ କମିଶନର ଆଉ ଡାଇରେକ୍ଟରମାନଙ୍କ ସହିତ ଆଲୋଚନା କରିବାରେ ଆମର ସେତୁବନ୍ଧ ଭଳିଆ କାର୍ଯ୍ୟ କରନ୍ତି, ଆମ ସହିତ ମିଶିକି ଆମର ସମସ୍ତ କଥାକୁ, ସମସ୍ତ ଦୁଃଖ ସୁଖକୁ ଯିଏ ବୁଝନ୍ତି ଆଉ ବାର୍ତ୍ତାକୁ ସରକାରଙ୍କ ନିକଟରେ ପହଞ୍ଚାନ୍ତି, ସାର୍ଙ୍କୁ ମୁଁ ଆଜି ଗୋଟିଏ ଅନୁରୋଧ କରୁଛି ଏବଂ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା, ଯିଏ ବିଭାଗୀୟ ମନ୍ତ୍ରୀ, ତାଙ୍କୁ ମୋ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ସମସ୍ତ ସାଥୀ ଭଉଣୀମାନଙ୍କର ଦୁଃଖ ଆଉ ବାର୍ତ୍ତାକୁ ମୁଁ ଉପସ୍ଥାପନା କରୁଛି। ଯେତେବେଳେ ସାଥୀ ଭଉଣୀମାନେ ଫେସ୍ କ୍ୟାପଚର୍ କଲାବେଳେ ସେ ଫଟୋକୁ ବାରମ୍ବାର ଅପଲୋଡ଼ କରନ୍ତି, ଫେସ୍ କ୍ୟାପଚର୍ କରନ୍ତି, ସେ ଫେସ୍ କ୍ୟାପଚର୍ ହୁଏନି। ଆଉ ନହେଲେ ସେଠି ଅଙ୍ଗନବାଡ଼ି କର୍ମୀଟି ହିଁ ବଳି ପଡ଼େ। ଅଫିସରେ ତା'ର ଉପରିସ୍ଥ କର୍ମକର୍ତ୍ତାମାନେ ଯଦି ଫେସ୍ କ୍ୟାପଚର୍ ନହେଲା, 12-15 ତାରିଖ ବେଳକୁ ସେ ବେନିଫିସିଆରୀଟିକି ସମ୍ପୂର୍ଣ୍ଣ କାଟି ଦିଅନ୍ତି, ଯେଉଁଥିପାଇଁ ଅଙ୍ଗନବାଡ଼ି କର୍ମୀଟି ବହୁତ ହନ୍ତସନ୍ତ ହୁଏ। ଦ୍ୱିତୀୟ ଥର ଯାଇକି ସେ ଗରିବ ମାଆଟିର ଘରେ, ତା ପାଖରେ ତ ସେ ଫୋନ୍ରେ ଆଉ ଚାର୍ଜ କେତେବେଳେ ନଥାଏ, କେତେବେଳେ ସେ ସିମ୍ଟା ବି ନଥାଏ, କେତେବେଳେ ତା ମୋବାଇଲ ନଷ୍ଟ ହୋଇଯାଇଥାଏ କିମ୍ବା ତା ପାଖରେ ମୋବାଇଲ ବି ନଥାଏ। ତା ଘରେ ଯଦି ପୁଅ ଝିଅ କିଏ ପାଠ ପଢ଼ନ୍ତି, ତାକୁ ନେଇକି ହଷ୍ଟେଲକୁ ପଳେଇଥାନ୍ତି, ତା ସ୍ୱାମୀ ବାହାରକୁ ନେଇକି ପଳେଇଥାଏ। ଅଙ୍ଗନବାଡ଼ି କର୍ମୀଟି ବାରମ୍ବାର ଯାଇକି ଫେରିକି ଆସେ ଆଉ ସେ ବେନିଫିସିଆରୀ ବା ହିତାଧିକାରୀ ମାଆଟି ଅଣ୍ଡା ଛତୁଆ ପାଇବାରୁ ବା ପିଲାଟି ଅଣ୍ଡା ଛତୁଆ ପାଇବାରୁ ଦୀର୍ଘ ଦିନ ପର୍ଯ୍ୟନ୍ତ ବଞ୍ଚିତ ହୁଏ। ତାର କିଛି ବିକଳ୍ପ ନାହିଁ। ଯେତେ ଯାହା କହିଲେ ଉପରିସ୍ଥ କର୍ମଚାରୀମାନେ ପ୍ରତ୍ୟେକ ବ୍ଲକରେ ତାଙ୍କର ଡିମାଣ୍ଡଟା 100 ଫୁଲଫିଲ୍ ହେବା ପାଇଁ ଯଦି ନିଜ ବ୍ଲକରେ କେଉଁଠି 40, 50 କି 60, 70, 100 ପିଲାଙ୍କର, ବ୍ଲକ ଭିତରେ ହାରାହାରି 60, 70 ପିଲାଙ୍କର ଯଦି ବେନିଫିସିଆରୀଙ୍କର ଫେସ୍ କ୍ୟାପଚର୍ ନହେଲା, ସେମାନେ 100କୁ 100 ଟାର୍ଗେଟ୍ ଫୁଲଫିଲ୍ କରିବା ପାଇଁ ସେଇ ବେନିଫିସିଆରୀମାନଙ୍କର ନାଁ ସବୁ ଧଡ଼ାଧଡ଼ କାଟି ଦିଅନ୍ତି, ଯେଉଁଠି ଅଙ୍ଗନବାଡ଼ି କର୍ମୀଟି ବଳି ପଡ଼େ। ଏଇଟା ମୋର ଅଙ୍ଗନବାଡ଼ି ସାଥୀ ଭଉଣୀମାନେ, CDPO supervisor ମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଆମ WCD ଡିପାର୍ଟମେଣ୍ଟରୁ ଆରମ୍ଭ କରିକି ଅଙ୍ଗନବାଡ଼ି କର୍ମୀ ସହାୟିକା ପର୍ଯ୍ୟନ୍ତ ନିଶ୍ଚିତ ତାକୁ ବୁଝିପାରୁଛନ୍ତି। ତେଣୁ ମୋର ଏଠି ଅନୁରୋଧ ସରକାରଙ୍କ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଯେ ଯେତେବେଳେ ଅଙ୍ଗନବାଡ଼ି କର୍ମୀଟି ବାରମ୍ବାର ଫେସ୍ କ୍ୟାପଚର୍ କରୁଛି, ଆପଣ ସେଇ ଚ୍ୟାନେଲ ମଧ୍ୟରେ ଗୋଟେ ନେଟୱାର୍କ ମଧ୍ୟରେ ରଖନ୍ତୁ ଯେ କର୍ମୀଟା ପାଞ୍ଚ ଥର ଚେଷ୍ଟା କରିଛି, ପରିଶ୍ରମ କରିଛି। ଯଦି ଅଙ୍ଗନବାଡ଼ି କର୍ମୀ ପରିଶ୍ରମ କଲା, ଚେଷ୍ଟା କଲା, ତାହେଲେ ତା ବେନିଫିସିଆରୀ ଆପଣ କାହିଁକି କାଟିବେ? ସେ ତ ପରିଶ୍ରମ କରୁଛି ନା, ଚେଷ୍ଟା କରୁଛି।
ଯଦି ତାର 30 ଜଣ ବେନିଫିସିଆରୀ କି 40 ଜଣ ଅଛନ୍ତି, ଚାରି ପାଞ୍ଚ ଜଣଙ୍କର ଆଦୌ ହେଇପାରୁନି, ଧରନ୍ତୁ ସେ ତା ଆଧାର କାର୍ଡ଼ରେ ମୁଣ୍ଡରେ ଲୁଗା ଦେଇକି ଫଟୋ ଉଠେଇଛି, କିମ୍ବା ନୂଆ ବାହା ହେଇ ଆସିଥିବା ବେଳେ ସେ ସୁନ୍ଦର ଥିଲା, ତାର ଗର୍ଭ ମାସେ 2 ମାସ 3 ମାସ 4 ମାସ ହେଇଥିଲା, ସେ ସୁନ୍ଦର ଥିଲା, ଫଟୋ ଉଠେଇଥିଲା, ଆଧାର କାର୍ଡ଼ କରିଥିଲା। ଏବେ ସେ ଫେସ୍ କ୍ୟାପଚର କଲାବେଳକୁ ପ୍ରସୂତି ମା ହେଇସାରିଛି, ଦୁର୍ବଳ ଶରୀର ହେଇଯାଇଛି। ଯେତେବେଳେ ଅଙ୍ଗନବାଡ଼ି କର୍ମୀ ତାକୁ eKYC ପୂରଣ କରିକି ତାକୁ ଫଟୋ କ୍ୟାପଚର କରିଥିଲା, 14 ବର୍ଷର ଝିଅଟିଏ ଯାହା ଥିଲା, ଏବେ ସେ 15 16 ବର୍ଷ ହେଲା ବେଳକୁ ଆଉ ଟିକେ ଡେଙ୍ଗା ହେଇଯାଇଛି, ଟିକେ ମୋଟା ହେଇଯାଇଛି, ତା ଫେସ୍ ମିଶୁନି, ମିସମ୍ୟାଚ୍ ହେଉଛି। ସେଥିପାଇଁ କ'ଣ ଅଙ୍ଗନବାଡ଼ି କର୍ମୀ ଦାୟୀ? ତା ପରିବର୍ଦ୍ଧନ ଭିତରେ କ'ଣ ଅଙ୍ଗନବାଡ଼ି କର୍ମୀ ଦୋଷୀ? କାହିଁକି ଏମିତି ବେନିଫିସିଆରୀ କାଟି ଦିଆଯାଉଛି? ତେଣୁ ଆପଣମାନେ ରଖନ୍ତୁ, ଅଙ୍ଗନବାଡ଼ି କର୍ମୀ କେତେ ଥର ଟ୍ରାଏ କରିଛି, ସେଇଟା ଗୋଟେ ଉପରେ ଅପସନ୍ରେ ଦେଖାଉ ଯେ ପୋଷଣ ଟ୍ରାକରରେ ଅଙ୍ଗନବାଡ଼ି କର୍ମୀ 5 ଥର ଟ୍ରାଏ କଲା, ଏଇଟା ହେଲାନି, 6 ଥର ଟ୍ରାଏ କଲା, ହେଲାନି, 4 ଥର ଟ୍ରାଏ କଲା, ହେଲାନି। ତେଣୁ ତା ଯେଉଁ ପରିଶ୍ରମ କଲା, ପରିଶ୍ରମର ଫଳ କାହିଁକି ବୃଥା ଯାଉଛି? କାହିଁକି ଆପଣମାନେ ତାକୁ କାଟି ଦେଉଛନ୍ତି? ତେଣୁ ଏ କଥାକୁ ଗୋଟେ ସରକାର ମୁଣ୍ଡକୁ ନିଅନ୍ତୁ। ଇଏ ଗଲା ଗୋଟିଏ ପାର୍ଟ। 2 ନମ୍ବରରେ, ଓଡ଼ିଶାରେ ଯେଉଁ ସାଥୀ ଭଉଣୀମାନେ 62 ବର୍ଷ ପରେ ଅବସର ନେଇଛନ୍ତି, ବହୁତ ସାଥୀ ଭଉଣୀମାନେ ଫୋନ୍ କରିଥିଲେ, ସେମାନଙ୍କୁ ଲକ୍ଷେ ଟଙ୍କା ଲେଖା ମିଳିନାହିଁ। CDPO ମାନେ ଦରମା ପାଇକି ଅଛନ୍ତି, ସୁପରଭାଇଜର ମାନେ ବି ଦରମା ନେଉଛନ୍ତି, ଦରମା ତ କାହାର ବି ବନ୍ଦ ହେଉନି। ତେଣୁ ଯେଉଁ ପ୍ରୋସେସିଂ କରିବା କଥା, ଅଙ୍ଗନବାଡ଼ି କର୍ମୀ ତାର ରିଟାୟାର୍ଡ଼ ଫର୍ମାଟ୍ ସାଙ୍ଗରେ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ଦେଲା ପରେ, ଆପ୍ଲିକେସନ୍ ଲେଖିକି ଦେଲା ପରେ କାହିଁକି ସେମାନେ ପକାଇ ରଖୁଛନ୍ତି? ସେମାନେ ଯଦି ଆମର ଢେଙ୍କାନାଳ ସଦର ବ୍ଲକରେ ଶୋଭାପା ପାଇସାରିଲାଣି ଲକ୍ଷେ ଟଙ୍କା, ଆହୁରି ଏମିତି କିଏ କିଏ ପାଇସାରିଲେଣି, କାହାର କାହାର ବାକି ରହିଛି, ଯଦି ପ୍ରୋସେସିଂ କି ଉପରିସ୍ଥ ଅଫିସର ଠିକ୍ ଭାବରେ ବାହାର କରିକି ନେଇକି ସେକ୍ରେଟାରିଏଟ୍ ପର୍ଯ୍ୟନ୍ତ ପହଞ୍ଚେଇ ପାରିବେ, ଇଏ ତ ଗୋଟେ ମିନିଟ୍ରେ କଥା। ତାଙ୍କର ମେଲ୍ ଆଇଡ଼ିରେ ଅଛି, ସେମାନେ ମେଲ୍ ଆଇଡ଼ିରେ କରିପାରିବେ। ଯଦି ଦେଇକି ସେମାନେ ସେକ୍ରେଟାରିଏଟ୍ ପଠାଇ ପାରିବେ, ତାହେଲେ ସେକ୍ରେଟାରିଏଟ୍ରୁ ଟଙ୍କା ଗୋଟେ ଅଙ୍ଗନବାଡ଼ି ଅବସରକାଳୀନ ଅଙ୍ଗନବାଡ଼ି କର୍ମୀ ବା ସହାୟିକା ଆକାଉଣ୍ଟକୁ ଲକ୍ଷେ କି 50,000 ଯିବାରେ କୌଣସି ତ ଅସୁବିଧା ନାହିଁ। ସମୟ ତ ଲାଗିବନି। କାହିଁକି ସମୟ ଲାଗିବ? କାହିଁକି ବର୍ଷେ ଲାଗିବ, 6 ମାସ ଲାଗିବ? ସେ ରିଟାୟାର୍ଡ଼ କରିସାରିଲା ପରେ, ଅଙ୍ଗନବାଡ଼ି କେନ୍ଦ୍ରରୁ କର୍ମୀ ବା ସହାୟିକାଟିଏ ଅବସର ନେଲା ପରେ ତାର ତାକୁ କିଛି ବି ନାହିଁ ନା, ହାତ ଗୋଡ଼ ଚଳୁଥିଲେ ମଧ୍ୟ କାହିଁକି 65 ବର୍ଷ କରୁନାହାନ୍ତି ସରକାର? ତାର ଯେତେବେଳେ ହାତ ଗୋଡ଼ ଚାଲୁଛି, ସବୁ ହେଉଛି, ଘରକୁ ଗଲା ପରେ ଆଜିକାଲି ତ ବାର୍ଦ୍ଧକ୍ୟ ଅବସ୍ଥାରେ ପୁଅ ବୋହୂମାନଙ୍କର ବ୍ୟବସ୍ଥା ଆପଣମାନେ ଜାଣନ୍ତି, ସେ କାହିଁକି ଆଖିରୁ ଲୁହ ଗଡ଼େଇକି ଘରେ ଗୋଟାଏ କୋଣରେ ବସି ରହିକି କାନ୍ଦିବ? ତା ଲକ୍ଷେ ଟଙ୍କା ବା ସହାୟିକାର 50,000 ଟଙ୍କା କାହିଁକି ସରକାର ଚଞ୍ଚଳ ଦେବେନି? କାହିଁକି ଉପରିସ୍ଥ କର୍ମକର୍ତ୍ତା CDPO, supervisor ମାନେ ଆପଣମାନଙ୍କ କାମରେ ଆପଣମାନେ ଅବହେଳା କରୁଛନ୍ତି? ମୁଁ ଚ୍ୟାନେଲ ମାଧ୍ୟମରେ କହୁଛି, ଯେଉଁ ସାଥୀ ଭଉଣୀମାନଙ୍କର ଏମିତି ହେଇଛି, ଆପଣମାନେ CDPO ସୁପରଭାଇଜରଙ୍କୁ ତୁରନ୍ତ ଲେଖିକି ଦିଅନ୍ତୁ। ଯଦି ସେମାନେ ନ କରନ୍ତୁ, ତାହେଲେ ଆମର ଦୃଷ୍ଟିଗୋଚର କରାନ୍ତୁ। ଆମେ ସେକ୍ରେଟାରୀ ଆପଣମାନଙ୍କର ଏଇ ବାର୍ତ୍ତାକୁ ନେଇକି ପହଞ୍ଚେଇବୁ ଆଉ ତୁରନ୍ତ ଆପଣଙ୍କର ଅବସରକାଳୀନ ଭତ୍ତା ଦେବା ପାଇଁ ନିଶ୍ଚିତ ପ୍ରୟାସ ଜାରି ରଖିବୁ। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ନୂଆ ଅପଡ଼େଟ୍ ନେଇକି ଆପଣଙ୍କ ନିକଟରେ ପହଞ୍ଚିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ ପୁନର୍ବାର ନମସ୍କାର।